କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ତମ ଗୋଡ଼ର ଚକଟା ଅଟକାଅ ଛତୁଆ, ନହେଲେ ତମେ ରଙ୍ଗ ନ ଲଗେଇଲେ ବି ତମକୁ ମୁଁ ଆଜି ରଙ୍ଗୀନ କରିଦେବି, ବୁଝିଲ?
ଇଏ ଲାଲି, ମୁଁ ତ ଇଏ ପବିତ୍ରା ମ୍ୟାଡ଼ାମ, ତିଳୋତ୍ତମା ମ୍ୟାଡ଼ାମ ଆଉ ରୋମା ମ୍ୟାଡ଼ାମକୁ ଭେଟିବାକୁ ଯାଉଥିଲି। ତମେ କାହିଁକି ଏମିତି ହଉଛ?
ତମ ନଜରଟା କୋଉଠି ଥିଲା ମତେ ବେଶ ଭଲ ଭାବରେ ଜଣା, ବୁଝିଲ? ଚୁପଚାପ ଏଇଠି ଠିଆ ହୁଅ।
ହାପି ହୋଲି ଇତି। ଚାଲ ଚାଲ, ରଙ୍ଗ ଟିକେ ଲଗେଇଦେବା।
ନାଇଁ ନାଇଁ ନାଇଁ, ରୋମି ରୋମି, ଏବେ ଲଗାନା ରଙ୍ଗ।
କିନ୍ତୁ କାହିଁକି ଯେ ରଙ୍ଗ କାହିଁ ଲଗେଇବିନି? ଆଜି ପୁରା ହୋଲି।
ଆରେ ହୋଲି ଯେ, ହେଲେ ଏବେ ନୁହଁ, ପ୍ଲିଜ ରୋମି।
କିନ୍ତୁ କାହିଁକି ଯେ?
ଆକ୍ଚୁଆଲି ମୁଁ ଚାହୁଁଛି କି ପ୍ରଥମେ ମୋତେ ଆରବ ରଙ୍ଗ ଲଗାନ୍ତୁ, ଆଉ ସେଇଥିପାଇଁ ବା ମୁଁ ଲାଲି ପିଉସୀଙ୍କୁ ମନା କରିଦେଲି ମୋତେ ରଙ୍ଗ ଲଗାଇବା ପାଇଁ।
ଆରେ ଏଇଟା କେମିତି ହବ ଯେ? ସ୍ୱାମୀର ରଙ୍ଗ ରଙ୍ଗ, ଭାଇର ରଙ୍ଗ ବେରଙ୍ଗ। ମୁଁ କିଛି ଜାଣିନି। ମୁଁ ଆଜି ରଙ୍ଗ ଲଗେଇବି ମାନେ ରଙ୍ଗ ଲଗେଇବି, ଏବେ ମାନେ ଏବେ।
ଆଉ ରୋମି, ତୁ ସେମିତି କହନା। ଦେଖେ, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର, ମୋ ଭାଇଟା ପରା। ଶୁଣ, ଆରବ ମୋତେ ଥରେ ରଙ୍ଗ ଲଗେଇ ଦିଅନ୍ତୁ, ତାପରେ ତୋତେ ଯେତେ ଇଚ୍ଛା ତୁ ମୋତେ ରଙ୍ଗ ଲଗେଇବୁ।
ପକ୍କା ତ?
ପକ୍କା।
ଏବେ ଯାଉଛି ଅନ୍ୟ ଶିକାର ଖୋଜିତେ। ମିଳିଗଲା ଶିକାର।
ଲାଡଲି, ଆରବ କାହିଁ କୋଉଠି ଦେଖାଯାଉନାହାନ୍ତି ତ?
ଆରବ ତାଙ୍କ ରୁମ୍ ଭିତରେ କବାଟ ବନ୍ଦ କରି ବସିଛନ୍ତି।
କାହିଁକି?
ଆରବ ଆଉ ଇତି ଭିତରେ ଝଗଡ଼ା ହେଇଯାଇଛି। ଇତି ଯୋଉ ମୋତେ ପୁଣି ଥରେ ଘରକୁ ଫେରେଇ ଆଣିଲା, ସେଇଥିପାଇଁ ଆରବ ଇତି ଉପରେ ରାଗିଛନ୍ତି।
ସେଇଟା ତ ହବାର ହିଁ ଥିଲା। ଆମ ପ୍ଲାନ୍ ତ ସେଇଆ ଥିଲା।
ମୁଁ ଜାଣିନି କେବେ ପୁଣି ଥରେ ମୁଁ ଆରବଙ୍କ ହୃଦୟ ଜିତି ତାଙ୍କ ହୃଦୟରେ ମୋ ପାଇଁ ଜାଗା ତିଆରି କରିପାରିବି, ଆଉ ଆରବ ରିଅଲାଇଜ୍ କରିବେ କି ଇତିଠାରୁ ଅଧିକ ମୁଁ ତାଙ୍କୁ ଭଲ ପାଏ।
ଏ ଲାଡଲି, ସେ ଲାଞ୍ଜ আর ଆରବ ଭିତରେ ଏବେ ଦୂରତା ବଢୁଛି, আর ସେ ଆରବକୁ ନିଜର କରିବା ପାଇଁ ଏଇଟା ହେଉଛି ଗୋଟେ ଅସଲ ମୌକା। ତାର ପାଖାପାଖି ତୁ ତାକୁ ତୋ ଭଲ ପାଇବାଟା ଦେଖା ନା, ତାହେଲେ ଯାଇ ସେ ତୋ ବିଷୟରେ ଭାବିବ।
ମୁଁ ବି ତ ଠିକ୍ ସେଇ ସୁଯୋଗକୁ ହିଁ ଅପେକ୍ଷା କରିଛି ଆଈ। ସିଏ ମୋ ପାଖକୁ ଆସିବେ ଆଉ ମୁଁ ତାଙ୍କ ପାଖକୁ ଯିବି। ହେଲେ ଆରବ ତ ଇତି ସହିତ ଝଗଡ଼ା କରି ସେ ରୁମ୍ ଭିତରେ କବାଟ ବନ୍ଦ କରି ବସିଛନ୍ତି। ଆଉ ଜାଣିଛ ମାମା, ମୁଁ ଇତିକୁ ଚ୍ୟାଲେଞ୍ଜ କରିଛି, ଆଜି ହୋଲିରେ ଆରବ ପ୍ରଥମେ ମୋତେ ରଙ୍ଗ ଲଗେଇବେ।
ହାय ହାୟ ଲାଡଲି, ଏ ତ କି ଚ୍ୟାଲେଞ୍ଜ କରୁଛୁ ଲାଞ୍ଜ ସହିତ? ହେଁ,
ମୁଁ ଜାଣିଛି ଏ ଚ୍ୟାଲେଞ୍ଜ ଜିତିବା ମୋ ପାଇଁ ବହୁତ ହି କଷ୍ଟକର, ହେଲେ ଯେତେବେଳେ ମୁଁ ଆରଫକୁ ପାଇବା ପାଇଁ ଭାବି ସାରିଛି, ମୋତେ କିଛି ନା କିଛି କରି ଆରଫଙ୍କର ହୃଦୟକୁ ଜିତିବାକୁ ହିଁ ହେବ, ଆଉ ଇତିଠୁ ଏ ସର୍ତ୍ତ ବି ଜିତିବାକୁ ହେବ।
ହାପି ହୋଲି।
ଜମା ବି ରଙ୍ଗ ଲଗାନା କହୁଛି।
କ'ଣ ହେଲା ଉର୍ମି, ତୁ ବି ସେମିତି ହଉଛୁ? ଇତି ତ ମନା କରିଦେଲା, ଆଉ ଛାଡ଼, ସିଏ ଆରବ ହାତରୁ ରଙ୍ଗ ଲଗେଇବ ବୋଲି, ହେଲେ ତୁ କାହାକୁ ଅପେକ୍ଷା କରୁଛୁ?
ସିଏ କାହିଁକି କାହାକୁ ଅପେକ୍ଷା କରିବ? ସିଏ ତ ଏଇଥିପାଇଁ ମନା କରୁଛି, ରଙ୍ଗରେ ତାର ଏଲର୍ଜି ହେଉଛି।
କ'ଣ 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 ତୋର ରଙ୍ଗରୁ ଆଲର୍ଜି ହଉଛି କେବେଠୁ ବା?
ହଁ ରୋମି, ଏବେ ଯଦି ମୁଁ ଏବେ ରଙ୍ଗ ଲଗେଇବି ତାହେଲେ ମୋର ଆଲର୍ଜି ହେବ ଆଉ ରିଆକ୍ସନ୍ ହେଇଯିବ।
ଏସବୁ କ'ଣ ହଉଛି ଏଗୁଡ଼ାକର? ସମସ୍ତେ ଗୋଟେ ରୋଲ କରୁଛନ୍ତି ରଙ୍ଗ ଲଗେଇବେନି ବୋଲି।
ଏ ରୋମି, ତୁ ରଙ୍ଗ ଲଗେଇବା ପାଇଁ ୟା ପଛରେ କାହିଁକି ପଡ଼ିଛୁ କହିଲୁ? ଦେଖ, ଆରବ ଏଇଠି କୋଉଠି ଦେଖାଯାଉନି, ସେ ଯାଇକି ତା ରୁମ୍ ଭିତରେ ବସିଛି। ଯା, ତାକୁ ବାହାରକୁ ବାହାର କରିକି ଆଣିବୁ, ଯା। ହେଁ, ଯା।
ଶାଳକ ମାସ ତାହେଲେ ରୁମରେ अंदर छुपा है। ठीक है ठीक है, मैं उनको लेके आता हूँ, ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ୱାଇ, କି ମୁଣ୍ଡ ଖଟେଇଲ ତମେ ଆରବକୁ ରୁମ୍ରୁ ବାହାରକୁ ବାହାର କରିବା ପାଇଁ।
ଶାଶୁମା, ଶାଶୁମା, ଶାଳକ ମାସ କୁଆଡ଼େ ଗଲେ?
ହଁ ମାମ୍, ଡାଡ୍ ବି କୋଉଠି ଦେଖାଯାଉନାହାନ୍ତି।
ବେଟା, ତୋ ଡାଡ୍ ଆଉ ଭାଇ ମୂଷା ପରିକା ନିଜ ନିଜ ଗାତରେ ପଶିକି ଅଛନ୍ତି। ଡାଡ୍ କହୁଛନ୍ତି ଗେଷ୍ଟ ମାନେ ଆସିଲେ ସେମାନଙ୍କୁ ଭେଟିଲା ପରେ ସେ ରଙ୍ଗ ଖେଳିବେ, ଆଉ ଆରବ କହୁଛି ମୁଁ ଆଜି ଜମା ରଙ୍ଗ ହିଁ ଖେଳିବିନି।
ଆଉ ଏମିତିକା ଲୋକମାନଙ୍କୁ ତ ରଙ୍ଗ ଲଗେଇବାକୁ ମତେ ଭାରି ମଜା ଲାଗେ।
ଯାଇ ପୁଅ, ଏ ଅନେଇଲ ଅନେଇଲ, ମୁଁ ଜାଣିଛି ତମର ପ୍ରଖର ବୁଦ୍ଧି, ହେଲେ ସେ ଦି ଜଣଙ୍କୁ କେମିତି ବାହାର କରିବା ସେ ଆଇଡ଼ିଆ ଗୋଟେ ମୁଣ୍ଡରେ ପୁରଉନା। ମୁଁ ଜାଣିଛି ତମେ ପାରିବ। ହଁ।
କଣ ହଉଛି ବେଶ?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ତୋ ଆଇଡିଆଟା ମାନେ ନିଶ୍ଚୟ କାମ କରିବ। ଚାଲ।
ଇଏ ଏତେ କିଏ ପ୍ଲାନ୍ କରିଛି?
ଡାଡ୍, ଡାଡ୍, କବାଟ ଖୋଲ।
ନାଇଁ ଧନ, ମୁଁ କବାଟ ଖୋଲିବିନି।
ଡାଡ୍, ମତେ ଦେଖା କରିବାରେ କ'ଣ ଅସୁବିଧା ଅଛି? ଏପଟେ ଖୁଡ଼ି, ରୋମି, ମମି ଆଣ୍ଡ କାମିଆ ଆଣ୍ଟି ସମସ୍ତେ ଆସି ସାରିଲେଣି।
ଧନ, ଏ ଅପା ଓ ଭିଣେ ଭାଇ କୋଉଠି ଅଛନ୍ତି?
ଡାଡ୍, ପିଇସା ପିଇସି ବାହାରକୁ ଯାଇଛନ୍ତି ବା ହୋଲି ଖେଳିବା ପାଇଁ। ଆଉ ତା ଛଡ଼ା ଗେଷ୍ଟ ମାନେ ବି ଆସିବା ଷ୍ଟାର୍ଟ ହେଇସାରିଲେଣି ଆଣ୍ଡ ତମେ ତାଙ୍କ ପାଖକୁ ଯିବା ଦରକାର ଡାଡ୍।
ଗେଷ୍ଟ ମାନେ ଆସିବା ଆରମ୍ଭ କଲେଣି? ଧନ, ତୁ ସତ କହୁଛୁ ତ? ଲାଲି ଅପା ସେଠି ନାହାନ୍ତି ତ?
ନାଇଁ ଡାଡ୍, ପିଇସି ମା ନାହାନ୍ତି। ତମେ ଟିକେ ଜଲ୍ଦି ବାହାରକୁ ଆସିଲ।
ହଁ ହଁ, ହଉ ହଉ। ଦେଖ ଧନ, ମୁଁ ତୋ କଥାରେ ବାହାରକୁ ଯାଉଛି, ମତେ ଯେମିତି ଧୋକା ନ ଦଉ।
ଡାଡ୍, ତମେ ଆଉ ଏଇ ପିଲାଙ୍କ ପରି ଜିଦ୍ କରନି, ଜଲ୍ଦି ବାହାରକୁ ଆସିଲ।
ହଁ ହଁ, ମୁଁ ଖୋଲୁଛି।
ନମସ୍କାର, ନମସ୍କାର।
କ'ଣ ହେଲା ରିଙ୍କୁ, କେମିତି ଲାଗିଲା କିରେ? ତୁ କ'ଣ ଭାବିଥିଲୁ ଏ ଲାଲି ଅପାଠୁ ତୁ ବଞ୍ଚିଯିବୁ? ହୁଁ ହୁଁ।
ଧନ, ଏଇଟା ଚିଟିଂ, ଏଇଟା ଚିଟିଂ। ତୁ ବି ଅପା ସାଙ୍ଗରେ ମିଶି ଯାଇଛୁ ନାଇଁ?
ଚିଲ୍ ଡାଡ୍, ଆଜି ବା ହୋଲି ଆଣ୍ଡ ଆମ୍ ସିଓର କି ତମ ବିଜନେସ୍ କଲିଗ୍ସ ମାନେ ତମକୁ ଏ ହାଲତରେ ଦେଖିଲେ ବିଲକୁଲ ବି ସରପ୍ରାଇଜ ହେବେନି। Happy Holi, Dad, and I'm sorry କି ମୁଁ ତମକୁ ମିଛ କହିଲି।
Rinku, happy Holi.
Happy Holi ଅପା, ହାପି ହୋଲି।
ରୋମି, ଏବେ ଆରବଙ୍କ ପାଳି।
ଏଥିରେ ରୋମା, ଧୀରେ ଧୀରେ ଚଢ଼ିବ।
ଆଜି ବହୁତ ଦିନ ପରେ ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ଦେଖିବି, କେହି ଡିଷ୍ଟର୍ବ ବି କରିବେନି।
ଜିଦିଆ ଦାସ, ସେପଟେ ନୁହଁ, ଏପଟେ।
ଇତି, ତମେ ଏଠି? ଏଇ ଇତି, ନାଇଁ, ପାଗଳ ହେଇଛ ନା କଣ? ମୁଁ ଓଦା ହେଇଯିବି, ବେଡ୍ ଓଦା ହେଇଯିବ, ଲ୍ୟାପଟପ୍ ଓଦା ହେଇଯିବ। ଇତି, ଇତି, ଏ ରହିଯା, ରହିଯା। ଇତି, ଜଷ୍ଟ ଷ୍ଟପ୍ ଇଟ୍।
ଚାଲ, ଏବେ ତଳକୁ ଆସ, ନହେଲେ ଆମେ ସମସ୍ତେ ଏଇପଟେ ଭିତରକୁ ପଳେଇ ଆସିବୁ।
ମାନେ ଇତି, ଏଇ ଇତି, ଆରେ।
ମୁଁ ତ ଅଲରେଡି ଭିତରକୁ ଆସି ସାରିଲିଣି। ଏବେ ତମକୁ ରଙ୍ଗ ଲଗେଇବାରେ କିଏ ଅଟକେଇବ? ହଁ।
ଇତି, ରହିଯାଅ। ଆରେ ଦେଖ, ଦେଖ, ମୁଁ ଖେଳିବିନି କହିଲା। ଆରେ ଇତି, ରୁହ, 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 ଇତି ଦେଖ, ମୁଁ ଖେଳିବିନି କହିଲା।
ଏବେ ତମେ କୁଆଡେ ଯିବ? କୁଆଡେ ବି ତମେ ଯାଇପାରିବ। ଆରେ ଆରେ, ରୁହ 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 ରୁହ।
ଇତି, ଇତି, ରହିଯାଅ। ନାଇଁ, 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 ଦେଖ, ନା ନା, ରହିଯାଅ। ଇତି ଦେଖ, ମୁଁ ଖେଳିବିନି କହୁଛି, ମୁଁ ରାଗି।
Happy Holi!
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର ଅଧିକାର।